ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କାକରା ପିଠା, କିନ୍ତୁ ଏହା ଏକଦମ ନୂଆ ଉପାୟରେ ବନେଇବା। ବିନା ମଇଦା, ଅଟା, ସୁଜି, ଚାଉଳ ଚୁନା ବ୍ୟବହାର କରିକି ଆମେ ୟାକୁ ବନେଇବା। ଆଉ ଏହାର ଟେଷ୍ଟ କିନ୍ତୁ ଏତେ ବଢ଼ିଆ ରହିବ, ଏତେ ବାହାରୁ ପୁରା କ୍ରିସ୍ପି, ଭିତର ପୁରା ସଫ୍ଟ, ଏତେ ବଢ଼ିଆ ରହିବ। ଭିଡ଼ିଓକୁ ସ୍କିପ୍ ନ କରିକି ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ କାକରା ପିଠାକୁ ଥରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏହାର ଥରେ ଯଦି ଆପଣ ପ୍ରସ୍ତୁତ କରିବେ, ବାରମ୍ବାର ୟାକୁ ବନେଇବା ପାଇଁ ଇଚ୍ଛା କରିବେ, କାହିଁକିନା ଖାଇବାକୁ ଟେଷ୍ଟି, ବନେଇବା ସହଜ ଆଉ ବହୁତ ହେଲ୍ଦି ବି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି।
ଦେଖନ୍ତୁ, ଆଜିର ଏଇ କାକରା ପିଠା ପାଇଁ ଗୋଟେ କପ୍ ମୁଗ ଡାଲିକୁ ମୁଁ ଏଇ କପ୍ରେ ମାପିକି ଗୋଟେ କପ୍ ନେଇଛି। ଗୋଟେ କପ୍ ମୁଗ ଡାଲିକୁ ଏଠି 2 ଘଣ୍ଟା ପୁରାପୁରି ଭିଜେଇ ନେଇଛି। ମୁଗ ଡାଲି ପୁରା ଭିଜିଯିବା ଦରକାର ଅଛି, କାହିଁକିନା ଆମେ ଏହାର ଗୋଟେ ଚିକଣ ବାଟଣଟେ କରିକି ନେଇ ଆସିବା। ଏବେ ଆକୁ ଚିକଣ ଭାବରେ ମୁଁ ବାଟିକିରି ନେଇ ଆସୁଛି। ଦେଖନ୍ତୁ, ଆମେ ପୁରାପୁରି ଚିକଣ କରିକି ଆକୁ ବାଟି ଆଣିଲେ। ଏବେ ଦେଖନ୍ତୁ, ଯେଉଁ କପ୍ରେ ମାପିକି ଆମେ ନେଇଛେ ମୁଗ ଡାଲି, ସେ କପ୍ରେ ମାପିକିରି ଏଠି ମୁଁ ଦେଉଛି ଦେଢ଼ କପ୍ ପାଣି। ଆପଣ ଯେଉଁ ବି କପ୍, ଗ୍ଲାସ୍, ଗିନା ଯେଉଁଥିରେ ବି କରିବେ, ଗୋଟିଏ ମେଜରମେଣ୍ଟ ରଖିବେ, ତାକି ଆମର ପରଫେକ୍ଟଲି ପ୍ରସ୍ତୁତ ହେବ। କପ୍ ଦେଇଥିଲି, ଏଠି ଆଉ ଅଧ କପ୍ ପାଣି ମୁଁ ଦେଉଛି। ଏବେ ଦେଖନ୍ତୁ, ପାଣିରେ ଆମେ ବାକି ସବୁ ଜିନିଷ ମିଶାଇବା। ଏଠି ପ୍ରଥମେ ନେଇଛେ ଆମେ ଅଧ କପ୍ ନେଇଥିଲେ, ଆମର ଗୋଟେ କପ୍ ମୁଗ ଡାଲି ନେଇଛେ, ତା ପାଇଁ ଆମେ ଏଠି ଅଧ କପ୍ ଦେଉଛେ ଚିନି। ଆପଣ ମିଠାଟା ଆପଣଙ୍କର ଇଚ୍ଛା ଅନୁସାରେ, କିନ୍ତୁ ଗୋଟେ କପ୍ ମୁଗ ଡାଲି ପାଇଁ ଅଧ କପ୍ ଚିନି ହେଉଛି ପରଫେକ୍ଟ ମେଜରମେଣ୍ଟ ରହିବ। କିନ୍ତୁ ଏଠି ଆମେ ହାଫ୍ ଚାମଚ ଲୁଣ ଦେଲେ, ଏଥିରେ ପାନମଧୁରୀ ଟିକେ ନାକୁ ଆମେ ମିଶାଇ ନେଲେ, ଗୁଜୁରାତି ଗୁଣ୍ଡ ଟିକେ ନାକୁ ପକାଇଲେ, ଏଠି ଘିଅ ଗୋଟେ ଚାମଚ ଆମେ ପକାଇ ନେଲେ। କପ୍ ନଡ଼ିଆକୁ ଗୁଣ୍ଡ କରିକି ରଖିଛି, ମାନେ କୋରିକି ରଖିଛି, ଟିକେ କୋରାଟା ଏକଦମ ସରୁ କୋରା ହେବ, ତାକୁ ମଧ୍ୟ ଆମେ ୟା ସାଙ୍ଗରେ ମିଶାଇ ନେଲେ। ଦେଖନ୍ତୁ, ଗୋଟେ ତେଜପତ୍ର ମଧ୍ୟ ଦୁଇଟା ୟା ସାଙ୍ଗରେ ଆମେ ଆଡ଼୍ କରିନେଲେ। ବାସ୍, ଏବେ ପାଣିକୁ ଫୁଟିବାକୁ। ଦେଖନ୍ତୁ, ଆମର ପାଣି ଫୁଟିଲାଣି। ଏବେ କ'ଣ କରିବା? ଆମେ ଯେଉଁ ମୁଗକୁ ବାଟିକି ରଖିଛେ, ଆମେ ମୁଗକୁ ଗୋଟେ ହାତରେ ଆଞ୍ଚକୁ ସିମ୍ କରିଦେଇଥିବା ପ୍ରଥମେ, ତାପରେ ମୁଗକୁ ଗୋଟେ ହାତରେ ଦେଉଥିବା ଆଉ ଆମେ ଏହାକୁ ଏଭଳି ଭାବରେ ଆସ୍ତେ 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 ବୁଲି ବୁଲି ଜନ୍ତୁଣି ଆମର ପ୍ରସ୍ତୁତ କରିବା। ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ପୁରାପୁରି ମୁଗର ସବୁତକ ମୁଗକୁ ଆମେ ଦେଇନେଲେ। ଆଚ୍ଛା, ଏବେ ଦେଖନ୍ତୁ, ଆମର ମୁଗର ଜନ୍ତୁଣି ଟିକେ ସମୟ ହେଇଗଲା ପରେ ଆମେ ଏଥିରେ 3 ଚାମଚ ସୁଜି ପକାଉଛେ। ଆପଣ ଜାଣିଛନ୍ତି, ମୁଗଟା ପୁରା ନରମ ହେଇଯିବ, ବହୁତ ନରମ, ଆମକୁ ଗଢ଼ିଲା ବେଳକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଏଥିରେ ଆମେ ସୁଜି 3 ଚାମଚ ପକାଉଛେ। ଆପଣ ଚାହିଁଲେ ଚାଉଳ ଚୁନା ବି ପକାଇ ପାରନ୍ତି। ଠିକ୍ ଅଛି, ତାକୁ ସୁଜିକୁ ପକାଇ ନେଲେ କରିକି ଆକୁ ପ୍ରଥମେ ଏଭଳି ଭାବରେ ଆମେ ପୁଣି ଥରେ ତାକୁ ଜନ୍ତୁଣିକୁ ପ୍ରସ୍ତୁତ କରିବା ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଆମର ଜନ୍ତୁଣି ହେଇଗଲାଣି। ଏଇଟା ଯେତେବେଳେ ଆଉ ଟିକେ, ଏଇଟା ଟିକେ ନରମ ଅଛି, କିନ୍ତୁ ଯେତେବେଳେ ପୁରାପୁରି ଶୁଖିଯିବ, ଟିକେ ଥଣ୍ଡା ହେଇଯିବ, ଇଏ ଆହୁରି ଶୁଖିଯିବ। ତ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଜନ୍ତୁଣିକୁ ଆମେ କାଢ଼ି ନେବା ଆଉ ଗୋଟେ ପାତ୍ରକୁ। ଏଇଟା ତେଜପତ୍ରକୁ ପ୍ରଥମେ କାଢ଼ି ନେବା। ଥଣ୍ଡା ହେଇଯାଇଛି ଆମର ଇଏଟା, ତ ଟିକେ ନାକୁ ଘିଅ ହାତ ହେଇକି ଆମେ ଆକୁ ଆଉ ଟିକେ ଚକଟି ନେବା। ବଢ଼ିଆ ଭାବରେ ଚକଟି ନେବା ଟିକେ ନାକୁ। ବାସ୍, ଚକଟି ନେଲା ପରେ ଆମେ ପିଠା ଗଢ଼ିବା ପ୍ରୋସେସ୍କୁ ଯିବା। ଏମିତିରେ ବହୁତ ନରମ, ତେଣୁ ବହୁତ ବେଶୀ ବି କିଛି ଚକଟିବା ଦରକାର ନାହିଁ, ଖାଲି ହାତରେ ହ୍ୟାଣ୍ଡେଲ୍ କଲା ଭଳିଆ ହିଁ ତାକୁ ଇଏ କରିଦେବେ। ଦେଖନ୍ତୁ, ପୁରାପୁରି ବଢ଼ିଆ ଭାବରେ ଆମର ଏଇଟା ହେଇଯିବ। ବାସ୍, ବହୁତ ନରମ, ପାଟିରେ ପୋକ ମିଳିଯିବ। ଉପରଟା କିନ୍ତୁ ଆମେ ଯେଉଁ ସୁଜି ପକେଇଛେ, ପୁରା କ୍ରିସ୍ପି ରହିବ। ଚ୍ୟାନେଲରେ ନୂଆ ଯେଉଁମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ୟାକୁ ଟିକେ ଏମିତି ଆମେ ଚକଟି ନେଲେ ବଢ଼ିଆ ଭାବରେ ଆମର ହେଇଛି ଖଳି, ତେଣୁ ଆରାମସେ ହେଇଯିବ। ଏକଦମ ଭିତର ନରମ ଆଉ ଉପର କ୍ରିସ୍ପି ପିଠା ଆମର ପ୍ରସ୍ତୁତ ହେବ। ତାକୁ ଚକଟି ନେଲେ, ଦେଖକୁ ଏଇଭଳି ଭାବରେ ଭଲ ଭାବରେ ଟିକେ ଚକଟି ନେବେ। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଆମେ ୟାକୁ ଚକଟି ନେଲେ, ଦେଖୁଛନ୍ତି। ତାପରେ ଏବେ ଆମେ କ'ଣ କରିବା? ୟା ଦେହରୁ ଆମେ ଆମର ଯେଉଁ କାକରା କରିବା ଯେଉଁ ସାଇଜ୍ର, ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ଗୁଳା ନେବା। ଦେଖନ୍ତୁ, ତାକୁ ହାତରେ ଯେଉଁ ସାଇଜ୍ର କରିବା, ଟିକେ ବଡ଼ ରଖିବା। ଦେଖନ୍ତୁ, ଏଇଭଳି ହାତରେ ବହୁତ ସହଜରେ, ଯେହେତୁ ଆମର ନରମ ଅଛି ପୁରାପୁରି, ତାକୁ ଏଇଭଳି ଭାବରେ ଆମେ ପ୍ରସ୍ତୁତ ହେଇଗଲା ଆମର କାକରା ପିଠା। ଏଇଭଳି ଭାବରେ ଆମେ ସବୁଗୁଡ଼ାକୁ ଗଢ଼ି ନେବା। ଦେଖନ୍ତୁ, ଆଉ ଗୋଟେ କିଭଳି ବଢ଼ିଆ ହାତରେ ଟିକେ ନାକୁ ଘିଅ ହାତ ହେଇଯିବେ। ବାସ୍, ଦେଖନ୍ତୁ, ଏମିତି ଗୋଟେ ଗୋଟେ ଗୁଳାକୁ ନେବା ଏମିତି, ତାକୁ କିଛି ନାହିଁ, ସିମ୍ପଲି ଯେମିତି ଆମେ କାକରା ପିଠା ଗଢ଼ୁ ସେଭଳି ଭାବରେ। ଦେଖନ୍ତୁ ତ, ଆରାମସେ ହାଲକା ହାଲକା ହାତରେ ପୁରା ବନେଇ ନେବେ। ବେଶୀ ଏତେ ନରମ ହେଇଯିବେ, ଚିପି ଚେପା ହେଇଗଲା। ବହୁତ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେବ ଆମର। ଠିକ୍ ଅଛି, ଏବେ ଚାଲନ୍ତୁ ଛାଣିବା ପ୍ରୋସେସ୍କୁ। କଡ଼େଇରେ ତେଲ ପକାଇଦେଲେ, ତେଲ ତାତିଗଲାଣି। ଏବେ ଆମେ ଯେଉଁ ପିଠାକୁ ଗଢ଼ିକି ରଖିଛେ, ଆମେ ପିଠା ଗୁଡ଼ାକୁ ଗୋଟେ ଗୋଟେ କରିକି ଆମର କଡ଼େଇରେ ଦେଇନେବା। ଏତେ ନରମ ହେଇଛି, ଆପଣ କଡ଼େଇରେ ବସେଇକିରି ପିଠାକୁ ଗଢ଼ି ପାରିବେ।
କାହିଁକିନା ଖାଲି ଗୋଲ କରିଦେଲେ ହିଁ ସେ ହେଇଯାଉଛି। ଯେତିକି ଜାଗା ହେବ ସେତିକିଟା ଆମେ ଦେବା। ଆମର ହେଇଗଲା ପିଠା। ତାପରେ ଏବେ କାଢ଼ି ନେବା। କେତେ ସୁନ୍ଦର, କେତେ ନରମ ଆଉ ଉପର ପୁରା କ୍ରିସ୍ପି। ଆପଣ ଗୋଟେ ଥର ପିଠାକୁ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଉଛି। ନରମ ହେଇଛି, ପୁରା ଛେନା ପିଠା ଭଳିଆ ଲାଗିବ। ପୁରା ଛେନା ପିଠାର ଟେଷ୍ଟଟା ଆପଣ ପାଇବେ, ବୁଝିପାରିଲେ ନା? ଦେଖନ୍ତୁ, ଆମର ସବୁତକ ପିଠାକୁ ଆମେ ଛାଣି ନେଇଛେ। କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି ଦେଖନ୍ତୁ। ଏକଦମ ଫୁଲକା ଫୁଲକା ହେଇଛି ଆଉ ଏତେ ନରମ, ଆଉ ବାହାରୁ ପୁରାପୁରି ମାନେ ବାହାରୁ କ୍ରଞ୍ଚି, ଭିତରେ ପୁରା ନରମ, ଏକଦମ ବଢ଼ିଆ ପିଠା ରହିବ। ଆପଣ ଏଇ ମୁଗ କାକରାକୁ ଗୋଟେ ଥର ବନାନ୍ତୁ। ହେଲ୍ଦି ବି, ଟେଷ୍ଟି ବି, ଆଉ ବନେଇବା ବହୁତ ସହଜ। ନିଶ୍ଚିତ ଭାବରେ ବନାନ୍ତୁ। ଗୋଟେ ଅଲଗା ଟେଷ୍ଟ, ଅଲଗା ବାସ୍ନା, ଅଲଗା ଫ୍ଲେଭର୍ ପାଇବେ ପିଠାରେ। ଆମ ପିଠା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଦେଖିକିରି ହିଁ ଆପଣ ଟେଷ୍ଟକୁ ଅନୁମାନ କରିବେ। ଭାଙ୍ଗିକି ବି ଦେଖାଉଛି। ଏତେ ବଢ଼ିଆ ପିଠା ହେଇଛି, ଆପଣ ନ ଖାଇଲା ପର୍ଯ୍ୟନ୍ତ, ନ କଲା ପର୍ଯ୍ୟନ୍ତ ବିଶ୍ୱାସ ବି କରିପାରିବେନି। ଏତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଦେଖିକି ଆପଣ ଟେଷ୍ଟକୁ ଅନୁମାନ ଥରେ ବନାନ୍ତୁ ଆଉ ଆପଣ ଦେଖନ୍ତୁ, ସବୁବେଳେ ଆପଣ ଏ ପିଠାକୁ ବନେଇବାକୁ ଚାହିଁବେ। ସମ୍ପୂର୍ଣ୍ଣ ନୂଆ ଭାବରେ ପ୍ରସ୍ତୁତ ହେଉଛି ପିଠା।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆମେ ଏଇ ଟେଷ୍ଟି କାକରା ପିଠାକୁ ବନେଇଲେ। ଆପଣ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ରହୁଛି। ଯେତେ କାକରା ପିଠା ବନେଇଛନ୍ତି, ଏଇଟା ନିହାତି ସମସ୍ତଙ୍କଠୁ ଅଧିକା ଟେଷ୍ଟି ଲାଗିବ। ଛୋଟରୁ ବଡ଼ ସମସ୍ତେ ଭଲ ପାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।